ସେଠାକାର ଗାଁ ଲୋକମାନେ ଯେମିତି ମନା କରିଛନ୍ତି ତ, କିନ୍ତୁ ଆମେ ଚ୍ୟାଲେଞ୍ଜ ନେଇଛୁ, ତ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବୁ ଆଉ ସେ ଜାଗାରେ ଭିଡ଼ିଓ ବନେଇକି ସେ ଗାଁ ଲୋକଙ୍କୁ ବି ଦେଖେଇଦେବୁ। ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଉପରକୁ ଯାଉଛି, ତ ସେଇଥିପାଇଁ ବହୁତ ଖୁସି ଲାଗୁଛି। ସେଇଟା କେବଳ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ତାଙ୍କମାନଙ୍କ ପାଇଁ, ସେଇଟା ରାତି ଭିଡ଼ିଓରେ ମୁଁ ସିଓର କହିବି। ରାତିରେ ମଶା ଧୂପ ଲାଗିଥିଲା କଥା।
ସିଏ ରହୁଛି, ସିଏ ରହୁଛନ୍ତି ସବୁ ମାନେ ଯୋଉ ମାନେ ପ୍ୟାଣ୍ଟ ସାର୍ଟ ଭିତରେ, ଯେ ଖଟ ତଳେ।
ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ବର୍ତ୍ତମାନ ବହୁତ ଟାଇମ୍ ଲେଟ୍ ହେଇଗଲାଣି, ମାନେ 9:30 ହେଇଗଲାଣି। ମୁଁ ଆଜି ଟିକେ ଉଠିବା ଲେଟ୍ ହେଇଗଲା, ତ ଆହୁରି ବହୁତ କିଛି ପ୍ରୋବ୍ଲେମ୍ ଥିଲା।
ଲେଟ୍ ହେଇଗଲା।
ଆହୁରି ବହୁତ କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ତ ସବୁ ସଲ୍ଭ କଲା।
ଗପିଲୁ ତ ବସିକି ସାଙ୍ଗମାନଙ୍କ ସାଥିରେ।
ସବୁ ପ୍ରୋବ୍ଲେମ୍ ସଲ୍ଭ କଲା ବେଳକୁ ଟାଇମ୍ ଲେଟ୍ ହେଇଗଲା। ଖାଇ ଦେଇକି ଉଠିଲି ଜଷ୍ଟ।
ତୁ ମୁଁ ପରା 5:30ରେ ଉଠିଥିଲି, ବର୍ଷେ ଦେଇକି ନା ତୁ ଆସିଲୁ ବାହାରିକି।
ହଁ, ଆଜି ତ ଉଠିଛି ଶୀଘ୍ର ବି, ଆଉ ଶୀଘ୍ର ଉଠିଛି, କିନ୍ତୁ ଦୁନିଆ କାମ ମାନେ ଇଏ ଅସୁବିଧା ହେଇଗଲା। ଆଉ ମାନେ ଉଠିଲି ବୋଲି ବି ଗୋଟେ ଫାଇଦା ବି ହେଇଛି ଗୋଟେ ଦୃଷ୍ଟିରୁ।
ଯା, ଠାକୁରଙ୍କୁ ମୁଣ୍ଡିଆ ମାରିକି ବାହାରେ।
ଆଜି କ'ଣ ଆଇଟମ୍ କହିଦିଅ ତମେ, ନା ମାମୁନ ଖାଉଛି ଦେଖେଇ ଦେବି?
ନାଇଁ, ତୁ ଯା, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସେ।
କରେଇ ଟେକିଦବୁ, ଦେଖିଦବୁ।
କରେଇ ଟେକିଦେବି, ହଁ। ପ୍ରଭୁ ଜୟ ଜଗନ୍ନାଥ, ହେ ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖ ପ୍ରଭୁ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ତ ମୁଁ ଯାଉଛି ଖାଇକି ବାହାରିବି। ଆଉ ଆମ ଘରେ ଆଜି କ'ଣ ଆଇଟମ୍ ହେଇଛି ଆପଣମାନେ ସମସ୍ତଙ୍କୁ ଦେଖାଉଛି, ଆଉ କ'ଣ ହେଇଛି, କେମିତି ହେଇଛି।
ଜାବଡ଼ା ହେଇଛି, ଜାବଡ଼ା।
ଜାବଡ଼ା ହେଇଛି। ଆଉ ଦେଖାଉଛି ଆଳୁ ଆଉ କ'ଣ, ଆଳୁ ଆଉ କ'ଣ, ଆଳୁ କଦଳୀ ଭଜା। ଏପଟେ ହେଇଛି ଡାଲି, ଏ ଡାଲି, ଆଉ ଏପଟେ ମିକ୍ସଚର ପିଆଜ ଅଛି, ସେଟା ଅଲଗା ଜିନିଷ। ଆଉ ଏଠି ଭାତ ବଇଛି, ଆଉ ତ ଖାଇଦେବି, ତାପରେ ବାହାରିକି ଯିବି ଡ୍ୟୁଟିରେ। ଆଉ ଆଉ ଜଣେ ଏଠି ପୁରା ଆଣ୍ଠେଇ ପେଟେଇ ଖାଇ ଚାଲିଛି।
ଆମର ଜଣେ ଗିଳି ନେଇକି ଯିବା। ଦେଖୁନୁ, ସିଏ କଣ ଧରିଛି ଦେଖୁନୁ। ମାନେ ମିକ୍ସଚର ପିଆଜ ପାଣି କରିଦେଇଛି, ଅଧା ଖାଇସାଇଲାଣି।
ମିକ୍ସଚର ପାଣି କରିଛି।
ଆଉ କଦଳୀ ଭଜାକୁ ଆଳୁ ଭଜା ଥୋଇଛି ଆଉ।
ହଁ, ଖାଲି ବିକଳିଆ ହେଇକି ଖାଇ ଦେଇ ଯାଉଛି
କି ନଇଛି ଦେଖୁନୁ, କି ନଇଛି ଦେଖ।
ଦେଖେଇବି ନା କଣ ଆଗରୁ?
ଲୋକ ଦେଖିବେନି ତୁ କେତେ ଭାତ ଖାଇଛୁ, ତୋ ଖାଇଲେ ଭାତ ଆଉ।
ଥାଳିଏ ଥାଳିଏ ଭାତ ଖାଉଛି, ମୋଠୁ ଅଧିକ ଭାତ ସେଇ ଖାଉଛି।
ନାଇଁ ନା।
ହଁ।
ଦୌଡ଼ି ଆଣି।
ହଁ।
ସମସ୍ତଙ୍କ ଖିଆ ଏବେ କମିଯାଇଛି।
ଏ ମାମୁନ ଥାଳିଏ ଭାତ ଆଣିଥିଲୁ ନା ନାଇଁ, କହ ସତ କଥା।
ଅଧା ବାଟ ଭାତ, ଅଧା ବାଟ ଡାଲି।
ହଁ ବା, କହୁଛି ଆଣ୍ଠେଇ ପେଟେଇକି ଖାଉଛି।
ତ ଗାଇଜ୍, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 9:30। ତ ମୁଁ ଏବେ ଆଉ 10-15 ମିନିଟ୍ ରେଷ୍ଟ ନେଇକି ବାହାରିକି ଯିବି ଡ୍ୟୁଟିରେ। ତ ଆଜି ମାନେ କ'ଣ କହିଲ, ଅସୁବିଧା ଟିକେ ହେଇଯାଇଥିଲା, ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଗ୍ରୁପ୍ରେ, ତ ସେଥିପାଇଁ ଗ୍ରୁପ୍ରେ କଥା ହେଉଥିଲି, ତ ସେଇ କଥାବାର୍ତ୍ତା ଯୋଗୁଁ ଆଜି ବହୁତ ଲେଟ୍ ହେଇଗଲା। ନହେଲେ ଉଠିଲେ ଆଜି 5:30, 6ଟା ପାଖାପାଖି ହେବ।
ନା।
ଆଉ ହଁ।
5:30।
5:30 ନା?
ମୁଁ 4:30ରେ ଏପଟ ଘରକୁ ଆଇଲି ଶୋଇବି ବୋଲି। ଆଇଲା ବେଳକୁ ଭାଇ ମୋତେ ଦୁଇ ତିନିଟା ଯେମିତି ମଶା କାମୁଡ଼ି ଦେଲେ।
ହଁ, ରାତିରେ ମଶା ଧୂପ ଲାଗିଥିଲା କଥା।
ସିଏ ରହୁଛି, ସିଏ ରହୁଛନ୍ତି ସବୁ ମାନେ ଯୋଉ ମାନେ ପ୍ୟାଣ୍ଟ ସାର୍ଟ ଭିତରେ, ଯେ ଖଟ ତଳେ ସବୁ ରହୁଛନ୍ତି, ସେ ବାହାରୁଛନ୍ତି ସବୁ। ଆମେ ତ ମାରୁଛେ, ଆଉ କୋଉଠି ଆସିବେ?
ରାତିରେ ତ କାଲି ମରା ହେଇଥିଲା, ଏତେ ମଶା ଯେ ଖାଲି ଘଁ ଘାଁ ହଉଛନ୍ତି ଯେ।
ମୁଁ ପରା ଆସିକି କାନ ପାଖରେ କିନା ବସିକି ଯୋଉ ହେଲା।
ତମେ ଏପଟେ ଶୋଇଥିଲ କି?
ମୁଁ ଆଇଲି ବସିକି 4:30ରେ। ମୋ ବାବା କହିଲେ, ସେ ତ ମାମୁନ ପଢିବ, ତୁ ଲାଇଟ୍ ଦିଆହେଇଛି, ତୁ ଯା ସେପଟେ ଗଡୁଥିବୁ, ଆଉ ତାପରେ ଚାଲିବାକୁ ଯିବା। ଆଉ ଆରେ ଚାଲିବାକୁ କଣ ଯିବି, ମତେ ତ ମଶା ତାପରେ ମୋ ନିଦ ତ ଭାଙ୍ଗିଲା, ତମେ ଝାଡ଼ା ମୁଁ ସବୁ ଉଠିଲି, ଝାଡ଼ା କଲି, ମୁଁ କହିଲି, ନା ଆଉ ଏଠି ଆଉ ଶୋଇ ହବନି, ପଳେଇବା।
ଏପଟେ ଖାଲି ଘଁ ଘାଁ ସେଇଥିପାଇଁ ମୋ ନିଦ ଭାଙ୍ଗିଗଲା। ମାନେ ରାତିରେ ଆଜି ମଶା ଶୁଆଇ ଦେଲାନି, ମାନେ ଖାଲି ଘଁ ଘାଁ ଘଁ ଘାଁ ହଉଥାନ୍ତି ଯେ ମାନେ କାନ ମୁଣ୍ଡି ପାଖରେ ଆସି ଘୋଡ଼ି ହେଉଛୁ ଜାଣିକି ମୁଁ ସେ ଫ୍ୟାନ୍ଟା ଲଗେଇକି ଘୋଡ଼ି ହେଉଥିଲି, କିନ୍ତୁ ଘୋଡ଼ି ହେଲେ ବି ସେ ଶୁଣୁନଥାନ୍ତି, ପୁଣି ଆସିକି ଘଁ ଘାଁ ହେଉଥାନ୍ତି ଖାଲି ଏପଟ ସେପଟ ହେଇ। କାଳେ ମସୁରୀ ଭିତରେ ମୁଁ କ'ଣ କରେ କହିଲ, ଘୋଡ଼ି ହେଇ ପଡ଼େ ଆଉ ସାଇଡ଼୍ରେ କିଛି ଫାଙ୍କା ରଖେନି, କାରଣ ଫାଙ୍କା ରଖିଲେ ସେ ଗଳିଯିବେ ପୁଣି। ମୁଁ ସେଥିପାଇଁ ଫାଙ୍କା ରଖେନି, କିନ୍ତୁ ଦେଖିଲା ବେଳକୁ ସେ ଗୋଟେ ଯଦି ପଶିଯିବ ତାପରେ ଖେପିବ ପକେଇ ଉଠେଇ, ଆଉ ସେଇଭଳିଆ ଅସୁବିଧା ହେଲା ଆଜି। ତ ସେଇଥିପାଇଁ ଆଜି ନିଦ ଶୀଘ୍ର ଭାଙ୍ଗି ଯାଇଛି। ପୁଣି ଆଜି ରାତିରେ ପୁଣି ଆମେ ଯିବୁ ଘୋଷ୍ଟ ଭିଡ଼ିଓ କରିବାକୁ। ମାନେ ଆଜି ଶୀଘ୍ର ଉଠିଛି, ଇଆଡ଼ୁ ପୁଣି ରାତିରେ ଯିବି ଘୋଷ୍ଟ ଭିଡ଼ିଓ କରିବା ପାଇଁ, ଦେଖିବା କ'ଣ ହେଉଛି ଆଉ। ନା ମାମି, ଆଜି ଶୀଘ୍ର ଉଠିଛି, ଇଆଡ଼େ ପୁଣି ଯିବି ରାତିରେ ଭୂତ ଭିଡ଼ିଓ କରିବାକୁ।
ଶୋଇପଡ଼ିବ ଅଫିସରେ ଆଉ।
ହଁ, ମାନେ କଷ୍ଟ ଉପରେ କଷ୍ଟ, ଭଗବାନ ଏଇଟା ପରୀକ୍ଷା ନେଉଛନ୍ତି ଆଉ। ମାନେ ଅଲଗା ପ୍ରକାର କଷ୍ଟ। ମାନେ ସକାଳୁ ଉଠିଲି, ଯିବି ଡ୍ୟୁଟି, ତାପରେ ପୁଣି ମାନେ ରାତି ଯାକ ପୁରା ଅନିଦ୍ରା ହେବି, କାଲି ପୁଣି ଡ୍ୟୁଟି କରିବି। ମାନେ ଭାବନ୍ତୁ ଯେଉଁ ଆଉ ଗୋଟେ କଥା କହିବି, ସେଇଟା ରାତି ଭିଡ଼ିଓରେ ଆପଣମାନଙ୍କୁ କହିବି। ସେଇଟା କେବଳ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ତାଙ୍କମାନଙ୍କ ପାଇଁ, ସେଇଟା ରାତି ଭିଡ଼ିଓରେ ମୁଁ ସିଓର କହିବି। ତ ଆପଣମାନେ ରାତି ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି।
କେତେଟା ପ୍ୟାଣ୍ଟ ଧୋଇଛୁ, କେତେଟା ଥୋଇଛୁ?
ଆରେ ସେଇଟା ଧୁଆ ହେବନି।
ଆଉ ପାଲଟା ପିନ୍ଧିଦବୁ।
ଏଇଟା ତ 2-3 2-3 ଘଣ୍ଟା ପିନ୍ଧୁଛି, ସେଇଟା କ'ଣ ଧୁଆ ହବ?
ନେ।
ହଁ।
ନେ, ତୋର ପୋଚଟା ପିନ୍ଧି ବସିବୁ।
ପଚଡ଼ା ପଚରା। ତ ଗାଇଜ, ଏବେ ଯାଉଛି ବର୍ତ୍ତମାନ, ଭାବୁଛି ଦେଖିବା ଆଉ କ'ଣ ହେଉଛି। ଆପଣମାନେ ଆଗକୁ ତ ଦେଖିବେ ଭିଡ଼ିଓ, ଜମା ବି ସ୍କିପ୍ କରନ୍ତୁନି, କାରଣ ସ୍କିପ୍ କରିଦେଉଛନ୍ତି ଅଧିକାଂଶ ଲୋକ, ମାନେ ଅଧିକାଂଶ ଭାଇ ଭଉଣୀମାନେ ଆମର ସ୍କିପ୍ କରିଦେଉଛନ୍ତି। ତ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କ'ଣ ହେଉଛି ଆଗକୁ ଦେଖନ୍ତୁ। ଆଉ ମାନଙ୍କୁ ଟିକେ କ'ଣ କହ।
କଣ କହିବି?
ତୋର ପରୀକ୍ଷା କେବେ କ'ଣ?
ପଇସା ନାହିଁ, ସରିଗଲାଣି।
ସରିଗଲାଣି? ଆଉ ତମ ସ୍କୁଲରେ କ'ଣ କହିଛନ୍ତି ହେଉଛି ଏକାବେଳେ ନେବେ ପଇସା?
9000 ଟଙ୍କା ହେଉଛି।
9000? ଆଁ, ମାନେ କ'ଣ ଟୋଟାଲି ଯେଉଁ ସ୍କୁଲ କାଳେ କିଏ କାଳେ କିଏ ପଇସା ଦେବେନି, ସେଇଥିପାଇଁ ବୋଧେ।
ମାର୍ଚ୍ଚ ମାସ ଯାଏ। ଫର୍ମ ଫିଲ୍ଅପ୍ ବା।
ଫର୍ମ ଫିଲ୍ଅପ୍ କ'ଣ 9000 ଟଙ୍କା?
ଫର୍ମ ଫିଲ୍ଅପ୍ 500 ଟଙ୍କା।
ହଁ।
9000 ମାସ ଯାକ ଟୋଟାଲ ମିଶେଇକି ନେବେ ସେ କହିଲେ।
କାହିଁକି?
ଫର୍ମ ଫିଲ୍ଅପ୍ ପୂର୍ବରୁ।
ଯେଉଁ ହେଉଛି କାଳେ କିଏ ପିଲା ପଳେଇବେ, ସ୍କୁଲ ପଳେଇଲେ
ନାଇନ୍ଥରେ ଥରେ ଆଡ଼ମିସନ୍ କରିସାରିଲା ପରେ ଆଉ କିଏ ଯିବ?
ହଁ, ସେଇଆ, ସେଇଥିପାଇଁ ସେ କରିଦେଇଛନ୍ତି। ମାନେ ଏ ମାସରେ ଆପଣମାନେ ଭାବନ୍ତୁ, ମାନେ ମୋ ଫୋନ୍ କିସ୍ତି ତ 6000 ଟଙ୍କା, ତାପରେ ପୁଣି ମାନେ ଆର 9000 ଟଙ୍କା, ମାନେ ଭାବନ୍ତୁ କୋଉ ଭଳିଆ ଅସୁବିଧା ଆଉ।
ଏ ମାସରେ ଏ ମାସରେ ମାନେ ଜୀବନ ଅଧା।
ମାନେ ହଁ, ସେମାନେ କ'ଣ ସିଷ୍ଟମ୍ କରିଛନ୍ତି କହିଲ ମମି? ହଁ, ନାଇଁ, ବର୍ଷ ଯାକ ନେବାର ଗୋଟେ ରିଜିନ୍ ଅଛି। କାଳେ ପିଲାଙ୍କର ଦଶମ ସରିଲେ ଆଉ କିଏ ଆସିବେନି, ଆଉ କଲ୍ କଲେ ଉଠେଇବେନି, ପଇସା ଦେବେନି, ସେଇଆ ଭାବିକି କରି ହଁ, ଆଉ ନହେଲେ ସିଏ ଏମିତି କାହିଁ କରିଥାନ୍ତେ?
ମୂର୍ଖ ଗୁଡ଼ାକ ବୋଲି ବାଲା କରୁଛନ୍ତି।
ଆଉ ତମର ତ ମାସ ହେଇନି।
ତମେ ଜାଣିବା ଦରକାର, ଗୋଟେ ଗରିବ ବି ପାଠ ପଢଉଛି, ଗୋଟେ ଧନୀ ବି ପାଠ ପଢଉଛି। ଯେହେତୁ ପ୍ରାଇଭେଟରେ ତା ଝିଅକୁ ସେ ପଢଉଛି, ପୁଅକୁ ପଢଉଛି, ସେ ପଇସା ଦେଇପାରିବ।
ଭଲ ପାଠ ପଢିବ ବୋଲି, ହଁ।
ନାଇଁ, ସେ ପଇସା ଦେଇପାରିବ।
ହଁ।
ସେ ଯାହା ବି ହଉ, ତମେ କାହିଁ 3 ମାସରେ ଥରେ ନେଇଗଲନି ଏକାଳେକେ? ଥର ଥରକେ ଥର ଥରକେ ତିନି ଥରକ ନେଇଥାନ୍ତ, 3-3 ହଜାର 9000 ନେଇଥାନ୍ତ। ତମେ ଗୋଟେ ମାସରେ ଏକାଳେ 9000 କଣ?
ହଁ।
ହଁ, ଆମର ଅଛି, ଆମେ ଏଇନା ଦେଇଦେବା।
ହଁ।
ଆଉ କାହା ପାଖରେ ନଥାଇ ପାରିବ, ସେ କୋଉଠୁ କଣ କରିବ?
ନା, ବାବା ଆମର ଏକୁଟିଆ ହଇରାଣ ନା। ଏଇନା ମାସଟା କ'ଣ କହିଲ, ମାନେ ମୋର କିସ୍ତି, ମାମୁନର।
ତୋର କିସ୍ତି, ମାମୁନର କିସ୍ତି, ମୋର ଘର ଭଡ଼ା କିସ୍ତି ହେଲା, ଆଉ ସବୁ ତ କିସ୍ତି ଆଉ।
ହଁ, ହଉ ଆଉ।
ସବୁ ଆମର କିସ୍ତିରେ ଚାଲିଛି।
ହଁ, ହଉ, ଆର ମାସକୁ ସବୁ ଠିକ୍ ଠାକ୍ ହେଇଯିବ। ମୋ ପଇସା ମୁଁ ସୁଝିବି ନା, ଆର ମାସଠୁ ସବୁ ଠିକ୍ ଠାକ୍ ହେଇଯିବ। ତ ଦେଖିବା ଆଗକୁ।
ମୁଁ କରିଦେଲି, ମୁଁ କହିଲି ମୁଁ ଗଲେ ଏଥର କାମ କରିବାକୁ ହବ।
ହଁ, ତମେ କାମ କରିବ ନା ଚୋପା କରିବାକୁ ଯିବ?
ବାବା କହିଲେ, ବାବା କହିଲେ, ଯେତେବେଳେ ମୁଁ ଟଙ୍କା 1200 ପାଉଥିଲି ତୁ ଘର ଛାଡ଼ିକି ଯାଇନଥିଲୁ?
ହଁ। ହଁ।
ଯେତେବେଳେ ପୁଅକୁ 23 ବର୍ଷ କଲୁ, ସେତେବେଳେ ଯିବୁ ରୋଜଗାର କରିବାକୁ? ମୁଁ କହିଲି ହଁ, ମୁଁ ଜାଣିବି, ମୋ ସ୍ୱାମୀ ଚାକିରି କରିଛି, ଦରମା ପାଉଛି 50,000, ଆଉ ମୁଁ ଯିବି କୋଉଠି ଗୋଟେ କାମ କରିବି। ମୋତେ କହିଲେ ଗୋଟେ ଗୋଇଠା ପକେଇଲେ ଯେ ତୁ
ହଁ, କ'ଣ ଦରକାର ମ? ଏ ମାସଟା ଗଲେ ହେରି ସବୁ କ୍ଲିୟର ହେଇଯିବ, ସବୁ ଠିକ୍ ଠାକ୍ ହେଇଯିବ। ତ ଗାଇସ୍, ଆଉ ଅଧିକ ଗପିବେନି, ମୁଁ ବାହାରିକି ଯାଉଛି, ଯିବି ଡ୍ୟୁଟି। ତ ଦେଖା ହେବା ଡ୍ୟୁଟି ଉପରେ, ଯଦି କ'ଣ କିଛି ଇନସିଡେଣ୍ଟ ହେଉଛି ତ ଦେଖା ହେବା ଡ୍ୟୁଟି ଉପରେ। ତ ଗାଇଜ୍, ଡାଇରେକ୍ଟ ଦେଖା ହେବା ଡ୍ୟୁଟିରେ, ଚାଲନ୍ତୁ। ପୁଣି ଆସିଲି ଏଠି ମୋ ସୁନ୍ଦରୀ ଡାର୍ଲିଂଙ୍କ ପାଖକୁ। ଗୁଡ଼୍ ମର୍ଣ୍ଣିଂ ସୁନ୍ଦରୀ ଡାର୍ଲିଂ, ଚାଲ ଯିବା ଡ୍ୟୁଟିରେ, ଆସ ସୁନ୍ଦରୀ ଡାର୍ଲିଂ। ପୁରା ସୁନ୍ଦରୀ ହେଇକି ହିଁ ରହୁଛନ୍ତି ଡେଲି। ଏବେ କିନ୍ତୁ ଗାଡ଼ିରୁ 3ଟା ଖୁଣ୍ଟି ଅଛି ଏବେ, ଆଜି କମିବ ପୁଣି। ଆଉ ଯେ ଏବେ ବର୍ତ୍ତମାନ ଆସିଲି ଖାଇବା ପାଇଁ। ଆଜି ଟିକେ ମୁଡ଼୍ ଅଫ୍ ଅଛି, କ'ଣ ପାଇଁ ଅଛି ଆପଣମାନେ ଆଗକୁ ଜାଣିପାରିବେ, ମାନେ ମୁଡ଼୍ ଅଫ୍ ମୋର ଆଜି କ'ଣ ପାଇଁ। ତ ମାନେ ମୁଁ ଏଇଠିକି ଯେଉଁ ଜବ୍ କରିବାକୁ ଆସିଥିଲି ନା, ଏଇଟା ହେଉଛି ଗୋଟେ ମାନେ ନୂଆ କମ୍ପାନୀ ବାହାରିଛି ଗେଜ୍ର, ମାନେ ଯେଉଁ ଦୁଆର ବନ୍ଧ ହଙ୍କା ଲାଗେ। ତ ଆପଣମାନେ ବି ଜାଣିଥିବେ ଯେଉଁମାନେ, ମାନେ ଦୁଆର ବନ୍ଧ ହଙ୍କା ଯେଉଁ ଲାଗେ ଆଉ କବାଟ ଝରକା ବାସ୍କେଟ୍, ଏଇ କମ୍ପାନୀର ହେଲା। ମାନେ ଆଜି ଆସିଥିଲି, ମାନେ ଆଜି ମାନେ ଆସି ଆଜିକୁ ମିଶେଇକି 3-4 ଦିନ ହେଲାଣି, 4 ଦିନ ହେଲା ଆସୁଥିଲି। ମାନେ ଗୋଟେ କଥା କ'ଣ ହେଇଛି କହିଲେ, ମାନେ ସିଏ ଗୋଟେ ତାଙ୍କର ଅଛି ମାର୍କେଟିଂ, ଆଉ ଗୋଟେ ଅଛି ମାନେ ତାଙ୍କ ପାଖରେ ରହିବ, ମାନେ ତାଙ୍କ ପାଖରେ ରହିବ, ମାନେ ସେ ଯେଉଁ ରୁମ୍ ଦେଇଯିବ, ମାନେ ତାଙ୍କ ଘର ନା, ସେଇଟା ପର୍ସନାଲ୍ ଘର। ତ ପର୍ସନାଲ୍ ଘର ଯେଉଁ ଅଛି ସେ ରୁମ୍ ମାନେ ତାଙ୍କ ଘରେ ରହିବ, ମାନେ ଆଉ ସବୁ ମାନେ ତାଙ୍କର। ମୋତେ କ'ଣ ଲାଗିଲା କହିଲେ, ଆଜି ମାନେ ଆଜି ଯେଉଁ ସାର୍ ମୋତେ ରଖେଇଥିଲେ ସେ ସାର୍ ଆସିଥିଲେ ଆଉ ମାନେ କରିକି ଏଇ କାମଟା ଆଜି ବହୁତ ମୋତେ ଖରାପ ଲାଗିଲା। ମାନେ ସେଇଠୁ ସାଙ୍ଗେ ସାଙ୍ଗେ ମୋ ମୁଡ଼୍ଟା ଅଫ୍ ହେଇଗଲା। ମାନେ ଜୀବନରେ ଯେଉଁ କାମ କେବେ କରିନଥିଲି, ସେ କାମ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଲି, ତ ବହୁତ ଖରାପ ଲାଗିଲା। ମାନେ ଆପଣମାନେ ବି ଭାବିପାରିବେନି, ମାନେ ଏତେ ଖରାପ ଲାଗିଲା। ତାପରେ ଦାଦା କହିଲେ, ଦେଖିବା ମାର୍କେଟିଂରେ ନହେଲେ ରହ, ଦେଖିବା ମାର୍କେଟିଂରେ କାଲିଠୁ ଯିବି, ଦେଖିବା ମାର୍କେଟିଂରେ ଯଦି ଭଲ ଲାଗିଲା ରହିବି, ନହେଲେ ନାହିଁ ମାର୍କେଟିଂରେ ରହିବିନି। କିନ୍ତୁ ରିଲାଏନ୍ସ ଡିଜିଟାଲରେ ରହିବାକୁ ଇଚ୍ଛା। କିନ୍ତୁ ରିଲାଏନ୍ସ ଡିଜିଟାଲରେ ଏବେ ସାର୍ଙ୍କ ସହିତ କଥା ହେଇଥିଲି, ସାର୍ କହିଲେ ଏବେ କିଛି ଭ୍ୟାକେନ୍ସି ନାହିଁ, ତ ସେଥିପାଇଁ ରିଲାଏନ୍ସ ଡିଜିଟାଲରେ ରହି ହେଉନି। ତ ଏଇଭଳିଆ ଅବସ୍ଥା ହେଇଛି ଏବେ। ତ ମାନେ ଆପଣମାନେ ଭାବିପାରୁଥିବେ, ମାନେ ମୋତେ ଆଜି ବହୁତ ଖରାପ ଲାଗିଲା ମାନେ ଜୀବନରେ। ତାପରେ ମୋ ମମିକୁ ବି କହିଲି ଏଇ କଥାଟା କଲ୍ କରିକି ସାଙ୍ଗେ ସାଙ୍ଗେ। ଆଉ ମମି କହିଲେ, ଆରେ ତୁ ସେ କାମ କରିବା ଦରକାର ନାହିଁ, ତୁ ରହନା ଜମା, ପଳେଇଆ ହେଲା। ମୁଁ କହିଲି ନାଇଁ, କାମ କରିବାକୁ ଆସିଛି। ମମି କହିଲେ, ଆମେ ତୋତେ କହୁଛୁ, ତୁ ତୋ ନିଜ ପଇସାରେ ତୁ ଇନକମ୍ କରିକି ତୁ ଭିଡ଼ିଓ କର, ମାନେ ଯାହା କରୁଛୁ କର। ସେଇଆ ଆମ ଘରେ କହୁଛନ୍ତି। କିନ୍ତୁ ମୁଁ ବି ସେଇଆ ଚାହୁଁଛି, ମାନେ ମୋ ନିଜ ପଇସାରେ ମୁଁ ୟୁଟ୍ୟୁବକୁ ଗ୍ରୋଥ୍ କରିବି, ମୁଁ ଏଇଆ ହିଁ ଚାହୁଁଛି। ଟିକେ ରୁହନ୍ତୁ, ମମି କଲ୍ କରୁଛନ୍ତି, ତାପରେ କଥା ହେଉଛି। ଯେ ଏଇଭଳିଆ ପରିସ୍ଥିତି ପଡ଼ିଛି, ମାନେ ତ ଖରାପ ଲାଗୁଛି, ବହୁତ ଖରାପ ଲାଗିଲା। କିନ୍ତୁ କ'ଣ କରିବା, ପରିସ୍ଥିତି ତ ସେଇଭଳିଆ ବାଧ୍ୟ କରୁଛି। ତ ପଇସା ଯୋଗୁଁ ଆଜିକାଲି ସବୁକିଛି ନାଟ ହେଉଛି। ତ ପଇସା ପ୍ରୋବ୍ଲେମ୍ ଯୋଗୁଁ ଆଜି ମୁଁ ଏଇ ଜାଗାରେ ଅଛି। ଦେଖିବା, ଭଗବାନଙ୍କ ଇଚ୍ଛା, ଭଗବାନ କ'ଣ କରିବାକୁ ଚାହୁଁଛନ୍ତି ମୋ ସହିତ ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି। ମାନେ କହିଲା ବେଳକୁ ମାନେ ନିଜକୁ ବି ବହୁତ ଖରାପ ଲାଗୁଛି। ମାନେ ଆପଣମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବି ମାନେ ବହୁତ କିଛି ବି ଭାବିବେ, ବହୁତ କିଛି ବି କମେଣ୍ଟ କରିବେ। କିନ୍ତୁ ମୋ ଫିଲିଙ୍ଗସଟା ମୁଁ ଆପଣମାନଙ୍କୁ ଜଣେଇଲି, ବାସ୍, ଆଉ ନହେଲେ କିଛି ବି କଥା ନାହିଁ। ମୋ ଫିଲିଙ୍ଗସ୍ ଯାହା ବି ଥିଲା ଆପଣମାନଙ୍କୁ ଜଣେଇଲି, କାରଣ ଫିଲିଙ୍ଗସ୍ ସେୟାର କଲେ ଫିଲିଙ୍ଗସ୍ ମାନେ ଦୁଃଖଟା କମିଯାଏ। ତ ସେଥିପାଇଁ ମୁଁ ସେଇଆ ଭାବିକି କେବଳ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନେ କିଛି ଖରାପ ଭାବିଥିବେ, ସେଥିପାଇଁ ସରି। ତ ମୁଁ ଯାଉଛି ଏବେ, ମୋ ଡ୍ୟୁଟିରେ ମୁଁ ହେଳା କରିବିନି, ଯାଉଛି ବସିବି, ତାପରେ ଯିବି ହେରି ଘରକୁ 5ଟା ହେଲେ। ଆଉ ଗାଇଜ୍, ମୁଁ ବର୍ତ୍ତମାନ ଆସିକି ସବୁ ଡ୍ୟୁଟିରୁ କାମ ସାରିକି ଆସିକି ପହଞ୍ଚିଗଲି ବର୍ତ୍ତମାନ ଘରେ। ତ ବର୍ତ୍ତମାନ ଘରେ ପହଞ୍ଚିଲି। ତ ଆଜି ବହୁତ ହି ପ୍ରେସର୍ ଥିଲା, ମାନେ ଆପଣମାନେ ତ ଭିଡ଼ିଓରେ ଦେଖିଲେ ମାନେ କ'ଣ କ'ଣ ଅବସ୍ଥା ମୋର ହେଇଛି। ତ ଆଉ ଏବେ ପୁଣି ଯିବୁ ଆମେ ଘୋଷ୍ଟ ଭିଡ଼ିଓ କରିବାକୁ। ତ ସବୁ ଜିନିଷ ମୋତେ ରେଡ଼ି କରିବାକୁ ପଡ଼ିବ, ମାନେ ସବୁ ଜିନିଷ ସାଇଜ୍ କରିକି ଥୋଇବାକୁ ନେଇକି ଯିବାକୁ ପଡ଼ିବ। ଆଉ ବେଶ ଖାସ୍ କରିକି EMF metre, ତ ସେଇଟା ବି ସବୁ ପ୍ୟାକିଂ କରିବାକୁ ପଡ଼ିବ ମୋତେ। ତ ସବୁ ଜିନିଷର ପ୍ୟାକିଂ କରିକି ବାହାରିବାକୁ ପଡ଼ିବ ଆଉ ରାତି ଭିଡ଼ିଓ ପାଇଁ। ତ ଆପଣମାନେ ଏଥର ରାତି ଭିଡ଼ିଓ ପୁରା ଖତରନାକ ଭିଡ଼ିଓ ଦେଖିବେ, କାରଣ ରାତି ଭିଡ଼ିଓ ଯେଉଁ ଭଳିଆ ଦେଖିବେ, ଆଉ ଦିନ ଭିଡ଼ିଓ ବି ବନେଇ ପାରନ୍ତି, କିନ୍ତୁ ଦିନ ଭିଡ଼ିଓ ଏବେ ଯେଉଁ ଗୁରୁବାର ଯିବି ସେ ବନେଇ ପାରିବିନି, କାରଣ ଆପଣମାନେ ତ ଜାଣିଛନ୍ତି ମୁଁ ଡ୍ୟୁଟି କରୁଛି। ତ ଡ୍ୟୁଟିରୁ ଛୁଟି ନେଇକି ଏମିତି କରିହେବନି, କାରଣ ନୂଆ ନୂଆ ଜଏନ୍ ହେଇଛି, ତ ଡ୍ୟୁଟି ଏତେ ଛୁଟି ନେଇ ହେବନି। ଆପଣମାନେ ତ ଜାଣିଥିବେ, ନୂଆ ଜଏନ୍ କଲେ କେଉଁଠି ଏତେ ବି ଛୁଟି ମିଳିବନି, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ମୁଁ ଭାବିଲି ଦିନ ଭିଡ଼ିଓ କରିବିନି, କେବଳ ଯେଉଁ ସଣ୍ଡେ ଯେଉଁଦିନ ହେବ ସେଇଦିନ ହିଁ କେବଳ ଦିନ ଭିଡ଼ିଓ ହେବ, ଆଉ ରାତି ଭିଡ଼ିଓ ବି ହେବ। ତ ସେଇଆ ହିଁ ଭାବୁଛି, ସେଇଆ ହିଁ ହେବ। ତ ବର୍ତ୍ତମାନ ଆମେ ବାହାରି ଯେଉଁ ବହୁତ ହି ଖତରନାକ ଜାଗା, ଆଉ ସେଇଠି ମାନେ କ'ଣ କହୁଛନ୍ତି, କ'ଣ କହିଲ, ସେ ଯେଉଁ ଅଙ୍ଗନବାଡ଼ି ଅଛି, କହୁଛନ୍ତି କି ସେଠି କ'ଣ ଗିନା ତାଟିଆ ଫୋପାଡ଼େ ସବୁ, ଆଉ ପୁରା ଅଲଗା ପ୍ରକାର ସିନ୍ ହୁଏ। ଆଉ ପୁରା ସେ ଯେଉଁ ଗଛ ତା ପଛପଟେ ଅଛି ଜଙ୍ଗଲଟା, ଆଉ ସେ ଯେଉଁ ଜଙ୍ଗଲରେ ମାନେ କ'ଣ କହିଲେ ତା ସିନ୍ଟା, ସେ ଯେଉଁ ଜଙ୍ଗଲ ଅଛି ସେ ଜଙ୍ଗଲରେ ମାନେ ଏପଟ ଡାଳରୁ ସେପଟ ଡାଳକୁ ଖାଲି ଦୋଳି ଖେଳେ। ଏଇ କଥାଟା ମୁଁ ଶୁଣିଲି ସେ ଭାଇଙ୍କଠୁ। ଆଉ ସେଠାକାର ଗାଁ ଲୋକ ବି କହୁଛନ୍ତି, ତମେ ମାନେ ଚ୍ୟାଲେଞ୍ଜ ଦେଲା ଭଳିଆ କହୁଛନ୍ତି, ମାନେ ତମେ ଯଦି ସେଇ ଜାଗାରେ ଭିଡ଼ିଓ ବନେଇଦେବ ଆମେ ଜାଣିବୁ ତମେ ସତରେ ଘୋଷ୍ଟ ହଣ୍ଟର। ତ ମୁଁ କହିଲି ଆମେ ଘୋଷ୍ଟ ହଣ୍ଟର ତ କେଉଁଠି ଡରିବାର ନାହିଁ କି କେଉଁଠି ଅଟକିବାର ନାହିଁ। ତ ଭିଡ଼ିଓ ହେବ, ଅଲବତ ହେବ। ତ ଦେଖିବା ଯାହା ହେବ ହେବ, ଭଗବାନଙ୍କ ଦୟା, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆପଣମାନ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଉପରକୁ ଯାଉଛି। ତ ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କ ଏମିତି ଭଲ ପାଇବା ମୋତେ ଆହୁରି ଦରକାର, ଆଉ ଯେମିତି ଆଗକୁ ଆହୁରି ବି ବଢ଼ିପାରିବି। ତ ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଠାକାର ଗାଁ ଲୋକମାନେ ଯେମିତି ମନା କରିଛନ୍ତି, ତ କିନ୍ତୁ ଆମେ ଚ୍ୟାଲେଞ୍ଜ ନେଇଛୁ, ତ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବୁ। ଆଉ ସେ ଜାଗାରେ ଭିଡ଼ିଓ ବନେଇକି ସେ ଗାଁ ଲୋକଙ୍କୁ ବି ଦେଖେଇଦେବୁ, ମାନେ ଆମର ବି ଦମ୍ ଅଛି। ତ ଯାହା ହେବ ଦେଖାଯିବ, ଭଗବାନ ହିଁ ସାହା ଭରସା। ତ ଦେଖିବା ଆଗକୁ କ'ଣ ହେଉଛି। ତ ଆଜିର ଭିଡ଼ିଓକୁ ଭାବୁଛି ଏଇଠି ଏଣ୍ଡ କରିବି, କାରଣ ପୁଣି ନାଇଟ୍ ଭିଡ଼ିଓ ବି ଷ୍ଟାର୍ଟ କରିବାର ଅଛି। ତ ତା ପାଇଁ ବି ରେଡ଼ି ହେବି, ଖାଇବି ପିଇବି, ପୁରା ଖାଇକି ବାହାରିକି ରେଡ଼ି ହେବାର, ମାନେ ଆପଣମାନେ ଭାବିପାରୁଥିବେ ମାନେ ମୁଁ ହେଉଛି ଆମ ଟିମ୍ର ଲିଡ଼ର, ମାନେ ଆମ ଟିମ୍କୁ ଟୋଟାଲ୍ ମୁଁ ହିଁ ବୁଝାବୁଝି କରୁଛି। ତ ସବୁ ପ୍ରେସର୍ ମୋ ଉପରେ, ଆଉ ମୋ ଗାଡ଼ିରେ ହିଁ ସବୁ ଯାକ ପିଲା ଯିବେ। ମାନେ ସବୁ ଯାକ ମାନେ ପାଖାପାଖି 3-4 ଜଣ ମୋ ଗାଡ଼ିରେ ଯିବେ, ମାନେ ଗୋଟେ ଗାଡ଼ିରେ ଆମେ ଯିବୁ, କାରଣ ବଜେଟ୍ ସର୍ଟେଜ୍ ନା, ତ ସେଥିପାଇଁ ଏମିତି ହିଁ ସିଚୁଏସନ୍, ତ ସେଇଆ ହିଁ କରାହେବ। ତ ଆମେ ଏବେ ଯାଉଛୁ ବାହାରିବୁ, ମୋ ସବୁ ପିଲା ବାହାରି ସାରିଲେଣି କହିଲେ, ତ ସେଥିପାଇଁ ମୁଁ ଯାଉଛି ସବୁ ଜିନିଷ ରେଡ଼ି କରିବି, ପୁଣି ଖାଇନି ଖାଇବି। ମାନେ ଡ୍ୟୁଟିରୁ ଆସିଲି ଏବେ ଆସିକି ଟାଇମ୍ କେତେଟା ହେଲାଣି କହିଲେ 8ଟା ହେଲାଣି। ତ ମାନେ ସବୁ କାମ ସାରିକି ପ୍ରେସରରେ ମୁଣ୍ଡ ପୁରା ଚୋକ୍ ହେଇକି ଅଛି। ଦେଖିବା ରାତି ଭିଡ଼ିଓ କ'ଣ ହେଉଛି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, କିଛି ଇଣ୍ଟରେଷ୍ଟିଂ ଲାଗିଲା, ତ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ଟା ସିଓର କରିକି ଯିବେ, କାରଣ ନୂଆ ନୂଆ ଆହୁରି ଅପଡ଼େଟ୍, ବଢ଼ିଆ ବଢ଼ିଆ ଜିନିଷ ଆପଣ ମୋ ଭିଡ଼ିଓରେ ଦେଖିବାକୁ ପାଇବେ। ତ ସେଇଥିପାଇଁ ଅଲ୍ରେ ପ୍ରେସ୍ କରିକି ରଖନ୍ତୁ, ଯେମିତି ନୂଆ ନୂଆ କନସେପ୍ଟର ଭିଡ଼ିଓ ପାଇପାରିବେ ମୋ ଚ୍ୟାନେଲରେ। ତ ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all, ଜୟ ଜଗନ୍ନାଥ।